ତମ ଭାଇ ବିରୁଦ୍ଧରେ ଏସବୁ ଷଡ଼ଯନ୍ତ୍ର କଲାବେଳେ ତମ ବିବେକ ତମକୁ ଟିକେ ହେଲେ ବାଧା ଦେଲାନି?
ବିବେକ? ଆଁ, ବିବେକ? କୋଉ ବିବେକ? ଆଁ? ମୋହିନୀ, ଏ ବିଶ୍ୱଜିତ ସାମନ୍ତରାୟର ବିବେକ ଏ ସାମନ୍ତରାୟ ପରିବାର ପାଇଁ କେବେଠୁ ମରିସାରିଛି। ଏବେ ଆଉ ତାକୁ କାହିଁ ଖୋଜୁଛ? ଏବେ ଏ ସାମନ୍ତରାୟ ପରିବାରରେ ଏ ବିଶ୍ୱଜିତ ସାମନ୍ତରାୟ ରାଜ କରିବ, ରାଜ।
ଚୁପ୍ ରୁହ।
ମୋହିନୀ!
ରୁହନ୍ତୁ।
ମୋ ସ୍ତ୍ରୀ ଆସିଥିଲେ କି?
ତମକୁ ଦେଖା କରିବା ପାଇଁ ତମ ସ୍ତ୍ରୀ କ'ଣ, କେହି ବି ଆସିନାହାନ୍ତି।
ଶ୍ରଦ୍ଧା ଏଯାଏଁ ଆସୁନାହାନ୍ତି କ'ଣ ପାଇଁ? ତାଙ୍କ ଆସିବା ସମୟ ତ ଗଡ଼ିଗଲାଣି। ପୁଣି କିଛି ଅସୁବିଧା ହେଇଯାଇନି ତ?
ହ୍ୟାଲୋ, ଅଭିଜିତ ସାମନ୍ତରାୟଙ୍କ ସ୍ତ୍ରୀ ଶ୍ରଦ୍ଧା ସାମନ୍ତରାୟ ଆରେଷ୍ଟ ହେଇଛନ୍ତି? କ'ଣ କହିଲ? ସେ ପ୍ରଡ୍ୟୁସରର? କି ଯୁଗ ହେଲା, ଜଣଙ୍କ ଘରୁ ମର୍ଡ଼ର କେସ୍ରେ ଗୋଟିଏ ପରେ ଗୋଟିଏ ଆରେଷ୍ଟ ହୋଇ ଚାଲିଛନ୍ତି।
ଏ କନେଷ୍ଟବଳ ଫୋନରେ କଥା ହେଇସାରିକି ମୋ ଆଡ଼ୁ କେମିତି କାହିଁ ଅନଉଛି? ପୁଣି କିଛି ଗଡ଼ବଡ଼ ହେଇଯାଇନି ତ?
ବିଶ୍ୱ ଭାଇ, ଆପଣ ଅପାଙ୍କ ଉପରକୁ ହାତ ଉଠାଉଛନ୍ତି?
ତମେ କ'ଣ ଭାବିଛ, ତମେ ମୋ ଉପରେ ହାତ ଉଠେଇଲେ ମୁଁ ଡରିକି ଚୁପ୍ ହେଇଯିବି ବୋଲି? ମୁଁ ଏଠୁ ସିଧା ପୋଲିସ ଷ୍ଟେସନ ଯିବି, ତାପରେ ତମେ ଯାହା ଯାହା ସବୁ କରିଛ ସେ ସବୁ ସତ କଥା ପୋଲିସ ଆଗରେ କହିବି। ତମେ କରିଥିବା କୁକର୍ମ ଫଳ ସେ ଦି ଜଣ ନିରୀହ କାହିଁକି ଭୋଗିବେ? ନା, ସେଟା ହେଇପାରିବନି। ତାପରେ ନା ମୁଁ ଏ ଘରକୁ ଫେରିବି ନା ତମ ଲାଇଫକୁ।
ରୁହ ଅପା, ତମେ ଯାହା ବି ଭାବୁଛ ସେସବୁ ଠିକ୍, କିନ୍ତୁ ଏ ସମୟରେ ତମେ ଯାହା ବି କରିବାକୁ ଯାଉଛ ସେଇଟା ଏକଦମ ଭୁଲ। ପ୍ରଥମେ ଅଭି ଜେଲ୍ ଗଲେ, ତାପରେ ଏବେ ଶ୍ରଦ୍ଧା ଗଲା। ଏସବୁ ପରେ ଘର ଲୋକଙ୍କ ଅବସ୍ଥା ତମେ ଦେଖିପାରୁଛ ନା, ସମସ୍ତେ କେମିତି ଭାଙ୍ଗି ପଡ଼ିଛନ୍ତି। ଆଉ ଏବେ ଯଦି ବିଶ୍ୱ ଭାଇଙ୍କୁ ଆସି ପୁଲିସ ଆରେଷ୍ଟ କରିକି ନେଇଯାଏ, ତାପରେ ଘରେ ଆଉ ରହିବ କ'ଣ? ଅପା, ସବୁଠୁ ବଡ଼ କଥା ହେଲା ଅଭି ଆଉ ଶ୍ରଦ୍ଧା ନିର୍ଦ୍ଦୋଷ, ଏଇଟା ଆମେ ସମସ୍ତେ ଜାଣିଛେ। ଆଜି ତାଙ୍କୁ ପୁଲିସ ଉଠେଇ ନେଇଛି। ଆମେ ଚେଷ୍ଟା କରିବା ଯେମିତି କୋର୍ଟ ସାମ୍ନାରେ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରି ମୁକୁଳେଇବା। ଆଉ ଏ ସମୟରେ ଯଦି ଆମେ ଆଉ କାହାକୁ ଫସେଇବାକୁ ଚେଷ୍ଟା କରିବା, ତାହେଲେ କଥାଟା ପୁରା ଅଡ଼ୁଆ ହେଇଯିବ। ଆଉ ତାପରେ ଆମେ ଯେତେ ଚାହିଁଲେ ବି ଆଉ କାହାକୁ ମୁକୁଳେଇ ପାରିବାନି। ଦେଖିଲ ତ, ଆମେ ଅଭିଙ୍କୁ ମୁକୁଳେଇ ପାରିଲେନି, ଆଉ ଏବେ ଶ୍ରଦ୍ଧା ହାତରେ ହାତକଡ଼ି ପଡ଼ିଗଲା, ଆଉ ଆମେ ତାକୁ ବି ଅଟକେଇ ପାରିଲେନି।
ଏଲୋରା କ'ଣ ଇନଡାଇରେକ୍ଟଲି ମୁଁ ହିଁ ସବୁ କରିଛି ବୋଲି ଡିକ୍ଲେୟାର କଲାଣି?
ତୁ ମତେ
ପ୍ଲିଜ୍ ଆପଣ ଟିକେ ଚୁପ୍ ରୁହନ୍ତୁ। Let me handle this properly. ଅପା, ତମେ ଯାହା ବି ସବୁ ଭାବୁଛ ସେସବୁ ସତ, କିନ୍ତୁ ଏସବୁ ଘର ଲୋକଙ୍କ ସାମ୍ନାରେ ଜଣେଇ ଦେଲେ ଖାଲି ଭାଇଙ୍କ ଇଜ୍ଜତ ଯିବନି, ଭାଇଙ୍କ ସ୍ତ୍ରୀ ହିସାବରେ ତମ ଇଜ୍ଜତ ରହିବ ତ? ସେଇଟା ବି ଥରେ ଭାବ। ଏ ବିଶ୍ୱ ଭାଇଙ୍କ ପାଇଁ, ଏ ବିଶ୍ୱ ଭାଇଙ୍କ ପାଇଁ ମୋ ଅଭି ଯାଇକି ପୁଲିସ ହାଜତ ଭିତରେ ଅଛନ୍ତି। ମତେ କ'ଣ ବାଧୁନି? ବହୁତ ବାଧୁଛି ମତେ, ବହୁତ କଷ୍ଟ ହଉଛି, ବହୁତ ରାଗ ଲାଗୁଛି, ଇଚ୍ଛା ହଉଛି ଏବେ ହିଁ ୟାଙ୍କ ମୁଖା ଘର ଲୋକଙ୍କ ସାମ୍ନାରେ ଖୋଲିଦେବି। ଶ୍ରଦ୍ଧା ଆଉ ମୋ ଅଭି ମୁକୁଳି ଆସିବେ, ମୋ ଆତ୍ମାକୁ ଶାନ୍ତି ମିଳିଯିବ। ହେଲେ ତା ବଦଳରେ ତମ ସିନ୍ଥିର ସିନ୍ଦୁର ସବୁଦିନ ପାଇଁ ପୋଛି ହେଇଯିବ ଅପା। ବିଶ୍ୱ ଭାଇଙ୍କ କୁକର୍ମର ପେଡ଼ି ଖୋଲିଲେ ଫାଶୀ ଖୁଣ୍ଟରେ ଝୁଲିବା ଛଡ଼ା ତାଙ୍କ ପାଖରେ ଅନ୍ୟ ଗତି ରହିବନି। ମୋ ଅଭି ଏବେ ଥାନା ହାଜତ ଭିତରେ ଅଛନ୍ତି, ଆଉ ତାଙ୍କୁ ନେଇ ମୋ ଭିତର କଷ୍ଟ କ'ଣ ସେଇଟା ମୁଁ ଅନୁଭବ କରିପାରୁଛି। ଅପା, ତମେ କ'ଣ ଭାଇଙ୍କୁ ସବୁଦିନ ପାଇଁ ହରେଇ ଦେବାକୁ ଚାହୁଁଛ? ଅପା, ଏବେ ନିଷ୍ପତ୍ତି ତମର, ଯାହା ତମକୁ ଠିକ୍ ଲାଗୁଛି ତମେ ସେୟା କର।
କାହିଁକି କଲ ଏମିତି ଠାକୁର, କାହିଁକି? ତମକୁ ଯିଏ ତା ଅନ୍ତର ଦେଇ ଭଲ ପାଉଥିଲା ଆଉ ଭକ୍ତି କରୁଥିଲା ଆଉ ସକାଳେ ସଞ୍ଜେ ପୂଜା ଆରାଧନା କରୁଥିଲା, ତମେ ତାକୁ ଏଇ ଫଳ ଦେଲ। ଏଇଟା ଅନ୍ୟାୟ କଲ କାଳିଆ ଠାକୁର, ଅନ୍ୟାୟ କଲ। ଆଗ ତ ତମେ ତା ସ୍ୱାମୀକୁ ସଜା ଦେଲ, ଆଉ ଏବେ ତାକୁ। ଯଦି ତମେ ଥାଉ ଥାଉ ଏ ଅନ୍ୟାୟ ଅବିଚାର ହବ, ତାହେଲେ ମତେ କୁହ, ମୁଁ ତମ ଆଗରେ ମୁଣ୍ଡ ନୁଆଇବି କାହିଁକି? କାହିଁକି ନୁଆଇବି? ମୁଁ ତମ ଆଗରେ ମୁଣ୍ଡ ନୁଆଇବିନି କି ଅନ୍ୟାୟକୁ ବରଦାସ୍ତ କରିବିନି। ଶ୍ରଦ୍ଧା ସାଙ୍ଗରେ ଯାହା ହେଲା ବହୁତ ଖରାପ ହେଲା, ସେଥିପାଇଁ ମୁଁ ତମକୁ ସିଧାସଳଖ ଦାୟୀ କରିବି, ତମକୁ।
ମୋହିନୀ, ତାଙ୍କୁ ଦାୟୀ କରି ଆମେ ଆମ ନିଜ ଦାୟିତ୍ୱରୁ ଓହରି ଯାଇପାରିବାନି। କାଳିଆ ଠାକୁର କେବେ ବି ଅନ୍ୟାୟ କରିବେନି। ହେଲେ ପ୍ରଥମେ ନ୍ୟାୟ ପାଇଁ ଲଢ଼ିବା ହେଉଛି ଆମର ପ୍ରଥମ ଦାୟିତ୍ୱ। ଆଉ ଆମେ ଆମ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇଲେ ଅଭି ଆଉ ଶ୍ରଦ୍ଧା ନିଶ୍ଚୟ ନ୍ୟାୟ ପାଇବେ।
ଥାଉ ଅପା, ମତେ ଆଉ ସେ ପ୍ରବୋଧନ ଶୁଣାଉନି। ମୋର ଏ ଠାକୁରଙ୍କ ଉପରେ ପୁରା ବିଶ୍ୱାସ ତୁଟିଗଲା।
ଧୈର୍ଯ୍ୟ ରଖ ମୋହିନୀ, ସେ ଯାହା ବି କରନ୍ତି ସମସ୍ତଙ୍କର ମଙ୍ଗଳ ହିଁ କରନ୍ତି। ଆଉ ସେ ଏବେ ଯାହା ବି କରିବେ ସେଥିରେ ସମସ୍ତଙ୍କର ମଙ୍ଗଳ ହିଁ ହେବ।
ଗୋଟାଏ ପରେ ଗୋଟାଏ ଖୁନି ବାହାରୁଛନ୍ତି ବୋଲି ଇଏ କନେଷ୍ଟବଳ କହୁଥିଲା। ୟା ମାନେ କ'ଣ? ଇଏ ମୋତେ ଏମିତି ଦେଖୁଥିଲା ଯେମିତି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, କିନ୍ତୁ କ'ଣ ହେଇଥିବ? ଶ୍ରଦ୍ଧା, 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 ଏ ତା ହାତରେ ହାତ କଡ଼ି କ'ଣ ପାଇଁ ଦେଇଛ? ହଁ, ମୁଁ କହୁଛି ଛାଡ଼ ତାକୁ, ଛାଡ଼। ମୁଁ କହିଲି ପା ଛାଡ଼ ତାକୁ, ଛାଡ଼ ତାକୁ। ଛାଡ଼ିବ ନା ଦେଖିବ? ଛାଡ଼ କହିଦଉଛି, ଛାଡ଼ କହିଲି ପା, ଛାଡ଼, ଛାଡ଼, ଛାଡ଼ ମୋ ସ୍ତ୍ରୀକୁ। ତାକୁ ଏଠି କ'ଣ ପାଇଁ ଆଣିଛ? ହଁ, ଶୁଭୁନି କି? ଛାଡ଼, ଛାଡ଼, ନହେଲେ ଦେଖିବ।
ଏ ଛଡ଼ା ତାକୁ, ଛଡ଼ା,
ଛାଡ଼।
ଛାଡ଼, ଛାଡ଼ ତାକୁ। ମିଷ୍ଟର ଅଭିଜିତ ସାମନ୍ତରାୟ, ଆପଣ ଆଇନକୁ ଏମିତି ନିଜ ହାତକୁ ନେଇପାରିବେନି। ଛାଡ଼ନ୍ତୁ।
ପ୍ରଥମେ ଆପଣ ମୋ ସ୍ତ୍ରୀକୁ ଛାଡ଼ନ୍ତୁ, ତା ପେଟରେ ଛୁଆ ଅଛି, ତାକୁ ଆପଣ ଏମିତି ଆରେଷ୍ଟ କରିପାରିବେନି କହିଲି ବା। ଛାଡ଼ନ୍ତୁ ତାକୁ।
ଇଏ ଗୋଟେ ଖୁନି ଆସାମୀ।
ଶ୍ରଦ୍ଧା, ତମେ ଶ୍ରଦ୍ଧା, ମୁଁ ତମକୁ କହିଥିଲି ନା ଆମ ଛୁଆ ପାଇଁ ୟାଠୁ ଦୂରେଇକି ରୁହ ବୋଲି, କିନ୍ତୁ ତମେ ଦେଖ, ଦେଖନ୍ତୁ ଇନ୍ସପେକ୍ଟର, ମୁଁ ଆପଣଙ୍କ ଆଗରେ କନଫେସ୍ କରିଛି ଯେ ମର୍ଡରଟା ମୁଁ ହିଁ କରିଛି, ତାପରେ ବି ଆପଣ ନାଇଁ ନାଇଁ ଇନ୍ସପେକ୍ଟର, ଆପଣ ଏମିତି କରିପାରିବେନି। ତାଙ୍କ ପେଟରେ 5 ମାସର ଛୁଆ ଅଛି, ତାଙ୍କ ପାଇଁ ପରିବେଶଟା ଜମା ହିଁ ଠିକ୍ ନୁହେଁ, ଆପଣ ତାଙ୍କୁ ଛାଡ଼ନ୍ତୁ ପ୍ଲିଜ୍।
କୋଉଟା ଠିକ୍ କୋଉଟା ଭୁଲ ଏକଥା ମୋତେ ଶିଖାଅନି। କନେଷ୍ଟବଳ, ଅଭିଜିତ ସାମନ୍ତରାୟକୁ ଭିତରୁ ବାହାର କର, ଆଙ୍କୁ ଭିତରେ ପୁରାଅ।
ଇନ୍ସପେକ୍ଟର।
ଆରେ ଚାହିଁଛ କ'ଣ? ଆଙ୍କୁ ଭିତରେ ପୁରାଅ।
ସାର୍, ସାର୍, 2 ମିନିଟ୍, 2 ମିନିଟ୍ ତାଙ୍କ ସହିତ କଥା ହେବାକୁ ଦିଅନ୍ତୁ ସାର୍। ମୁଁ ପ୍ରମାଣ କରିଦେବି ସେ ତାଙ୍କର କିଛି ବି ଭୁଲ ନାହିଁ, ସେ କିଛି ବି କରିନାହାନ୍ତି।
ମୋ ପାଖରେ ପ୍ରମାଣ ଅଛି, ମର୍ଡର ସିଏ କରିଛନ୍ତି। ତମ ଘରେ ସେ ପ୍ରଡ୍ୟୁସରର ଡେଡ୍ ବଡି ମିଳିଛି, ଆଉ ସେ ଛୁରୀ ଉପରେ ତମ ସରଳ ନିଷ୍ପାପ ସ୍ତ୍ରୀଙ୍କର ଫିଙ୍ଗର ପ୍ରିଣ୍ଟ ଅଛି।
ଶ୍ରଦ୍ଧା, ଏମାନେ କ'ଣ କହୁଛନ୍ତି?
ମୋର ଭୁଲ ହେଇଗଲା ଶ୍ରୀମାନ, ଏବେ ଆଉ କିଛି ବି ହେଇପାରିବନି, କାହିଁକି ନା ସେ ଲୋକଟାକୁ ମୁଁ ହିଁ ମାରିଦେଇଛି। ସେ ଲୋକଟା ଆଗରୁ ମରିନଥିଲା, ବଞ୍ଚିଥିଲା।
ସେ ଅଧରାତିରେ ଆମ ଘରକୁ ଆସିଥିଲା ଆଉ ମୁଁ
ଶ୍ରଦ୍ଧା,
ନାଇଁ ଶ୍ରୀମାନ, ତମେ ମୋ ପାଖକୁ ଆସନି। ମୁଁ ହେଉଛି ଦୋଷୀ, ମୁଁ ଦୋଷ କରିଛି, ମୁଁ ଦୋଷୀ।
ରୁହ, ମୁଁ ଏବେ ବି ତମ କଥା ବୁଝିପାରୁନି। ଆରେ ସେ ଲୋକ ବଞ୍ଚିଲା କେମିତି? ଆଉ ସେସବୁ
ଶ୍ରୀମାନ, ଏବେ ତମେ ମୁକ୍ତ। ତମେ ଘରକୁ ଯାଅ, ମୁଁ ନିଜକୁ ସମ୍ଭାଳି ନେବି। ମୋ କାଳିଆ ଠାକୁର ମୋ ଭାଗ୍ୟରେ ଖାଲି କଳା ଆଉ ଅନ୍ଧାର ଲେଖିଛନ୍ତି। ସେ ଯେମିତି ପଥରର ଘର ଭିତରେ ଅନ୍ଧାରରେ ଅଛନ୍ତି, ମୋର ବି ବାକି ଜୀବନ ସେମିତି କଟିଯିବ। ମୋ ପାଇଁ ତମେ ଅନ୍ଧାର ଭିତରକୁ ଆସନି ଶ୍ରୀମାନ। ତମେ ଯାଅ, ତମେ ଘରକୁ ଯାଅ। ମତେ ମୋ ଭାଗ୍ୟରେ ଛାଡ଼ିଦିଅ।
ଶ୍ରଦ୍ଧା,
ଦ୍ୱାପର ଯୁଗରେ ବନ୍ଦିଶାଳାରେ ଜଣେ ମା ଗର୍ଭରୁ ସେ ଜନ୍ମ ନେଇଥିଲେ। ଏ ମା ଗର୍ଭରୁ ଯିଏ ଜନ୍ମ ହବ ତାର କ'ଣ ହବ, ତମେ ସେଇଟା ମୋ କାଳିଆ ଠାକୁରଙ୍କ ଉପରେ ଛାଡ଼ିଦିଅ ଶ୍ରୀମାନ। କିନ୍ତୁ ମୋର ଭବିଷ୍ୟତ ଯାହା ବି ହଉ, ତମେ ଦେଖିବ, ମୁଁ ନା ଆମ ଛୁଆ ଉପରେ ମୋ କଳାର କଳଙ୍କ ଲାଗିବାକୁ କେବେ ବି ଦେବିନି। ସେତିକି ଚେଷ୍ଟା ତ ମୁଁ ନିହାତି କରିବି।
ନାଇଁ ଶ୍ରଦ୍ଧା, ସେମିତି କୁହନି। ଆରେ କିଛି ବି ହବନି, ତମର ଏଠି ରହିବାଟା ନିହାତି ଦରକାର ନୁହଁ।
କ'ଣ ତମ ଦି ଜଣଙ୍କର କଥାବାର୍ତ୍ତା ସରିଲା? ଫ୍ୟାମିଲି ଡ୍ରାମା ବହୁତ ହେଇଗଲା, ଏବେ ଛାଡ଼, ଭିତରକୁ ଯାଅ।
ଶ୍ରଦ୍ଧା, ତମର କିଛି ବି ହବନି, ମୁଁ ତମର କିଛି ବି ହବାକୁ ଦେବିନି, କିଛି ବି ନୁହଁ।
କନେଷ୍ଟବଳ, ଛଡ଼ା।
Please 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 ଛାଡ଼।
ଛାଡ଼।
ଶ୍ରୀମାନ, ଛାଡ଼।
ଶ୍ରଦ୍ଧା, ନାଇଁ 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 ଶ୍ରଦ୍ଧା, ନାଇଁ ନାଇଁ, please please Shraddha, Shraddha please please, ମୋ କଥା ଟିକେ ଶୁଣ ଶ୍ରଦ୍ଧା, ଶ୍ରଦ୍ଧା।
ତୁରନ୍ତ ବାହାର କର, ଭଲରେ ନ ଗଲେ ଧକ୍କା ମାରି ବାହାର କର।
ଶ୍ରୀମାନ, ଆମ ଭାଗ୍ୟରେ ବୋଧେ ଏଇଆ ହିଁ ଥିଲା। ଏକାଠି ରହିବା ଆମ ଭାଗ୍ୟରେ ନାହିଁ। ତମେ ମୋ ପାଖରେ କେବେ ଶାନ୍ତି ପାଇନ କି ଆଗକୁ ବି ପାଇପାରିବନି।